ଜେଲରୁ ବାହାରିଛନ୍ତି ହେମନ୍ତ ସୋରେନ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଜେଲରୁ ମୁକୁଳିଛନ୍ତି। ଜମି ଜାଲିଆତି ମାମଲାରେ ହେମନ୍ତ ସୋରେନଙ୍କୁ ଜାମିନ ପ୍ରଦାନ କରିଛନ୍ତି ଝାଡ଼ଖଣ୍ଡ ହାଇକୋର୍ଟ। ଜମି ଦୁର୍ନୀତି ମାମଲାରେ ଗିରଫ ହୋଇଥିଲେ ହେମନ୍ତ ସୋରେନ। ଜାନୁଆରୀ 31ରେ ସୋରେନଙ୍କୁ ଗିରଫ କରିଥିଲା ଇଡି। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଥିଲେ ହେମନ୍ତ। ନିର୍ବାଚନ ପୂର୍ବରୁ ଜେଏମ୍ଏମ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ହେମନ୍ତ ସୋରେନଙ୍କୁ ଆଶ୍ୱସ୍ତି ମିଳିଛି, ବଡ଼ ଆଶ୍ୱସ୍ତି। ଆପଣ ଦେଖନ୍ତୁ, 5 ମାସ ଜେଲରେ ରହିବା ପରେ ମୁକୁଳିଛନ୍ତି ହେମନ୍ତ ସୋରେନ। ହେମନ୍ତ ସୋରେନଙ୍କୁ ଜାମିନ ପ୍ରଦାନ କରାଯାଇଛି ଏବଂ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ହେମନ୍ତ ସୋରେନ। ହେମନ୍ତ ସୋରେନଙ୍କୁ ଜାମିନ ମିଳିଛି। ଖଣି ଜମି ଦୁର୍ନୀତି ମାମଲାରେ ହାଇକୋର୍ଟରୁ ଦେଖିବା କି ଆଶ୍ୱସ୍ତି ପାଇଛନ୍ତି ହେମନ୍ତ ସୋରେନ ଏବଂ ବଡ଼ ଆଶ୍ୱସ୍ତି। ଅଞ୍ଚଳର ଜମି ଦୁର୍ନୀତି ମାମଲାରେ ହାଇକୋର୍ଟ ତାଙ୍କର ଜାମିନ ମଞ୍ଜୁର କରିଛନ୍ତି। ଏହି ମାମଲାରେ ଜୁନ୍ 13 ତାରିଖରେ ହୋଇଥିଲେ ବି କୋର୍ଟ ଏହି ରାୟକୁ ସଂରକ୍ଷିତ ରଖିଥିଲେ ଏବଂ ଆଜି ତାଙ୍କର ଜାମିନ ମିଳିଯାଇଛି, ଯାହାକୁ ନେଇକି ମଧ୍ୟ ପ୍ରବଳ ଉତ୍ସାହ ମଧ୍ୟ ଝାଡ଼ଖଣ୍ଡରେ ବିଶେଷ କରିକି ରହିଛି। ଯେତେବେଳେ ହେମନ୍ତ ସୋରେନଙ୍କୁ 5 ମାସ ପରେ ଏଭଳି ବଡ଼ ଆଶ୍ୱସ୍ତି ମିଳୁଛି, ଯାହାକୁ ନେଇକି ଜେଏମ୍ଏମ୍ ପକ୍ଷରୁ ମଧ୍ୟ ସେଲିବ୍ରେସନ ମଧ୍ୟ କରାଯାଉଛି। 5 ମାସ ପରେ ଜେଲରୁ ଯେହେତୁ ମୁକୁଳିଛନ୍ତି ହେମନ୍ତ ସୋରେନ, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଜେଲରୁ ମୁକୁଳିଛନ୍ତି ହେମନ୍ତ ସୋରେନ। ଜମି ଦୁର୍ନୀତି ମାମଲାରେ ହେମନ୍ତ ସୋରେନଙ୍କୁ ବେଲ୍ ମିଳିଯାଇଛି, ତା ପୁଣି 5 ମାସ ପରେ ମିଳିଯାଇଛି। ଆପଣ ଜାଣନ୍ତି, ଜାନୁଆରୀ 31ରେ ଅର୍ଥ ହେରଫେର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଥିଲା। ପୂର୍ବରୁ ତାଙ୍କୁ 9 ଥର ସମନ ପଠାଇବା ପରେ ଶେଷରେ ଦିଲ୍ଲୀ ସ୍ଥିତ ତାଙ୍କ ଘରେ ଗିରଫ କରିଥିଲା ଇଡି। ଏହା ପୂର୍ବରୁ ସୋରେନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଇସ୍ତଫା ଦେବାର କିଛି ସମୟ ମଧ୍ୟରେ ଇଡି ତାଙ୍କୁ ଗିରଫ କରିଥିଲା। ସେବେଠାରୁ ଏହି ମାମଲା ବିଭିନ୍ନ କୋର୍ଟ ସମେତ ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚି ଯାଇଥିଲା। ଆଜି ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ଏବଂ କୋର୍ଟରେ ଯୁକ୍ତି ବାଢ଼ିବା ସମୟରେ ସୋରେନ ରାଞ୍ଚିରେ ବେଆଇନ ଭାବରେ 800 ଯେଉଁ ରହିଛି, ଯେଉଁ ଜମି ରହିଛି, 8.86 ଏକର ଜମି ହଡ଼ପ କରିଥିବାର ଅଭିଯୋଗ କରିଥିଲା ଇଡି ଏବଂ ସେ ଜମି ଜାଲିଆତି ପାଇଁ ତାଙ୍କ ପଦବୀର ଦୁରୁପଯୋଗ କରିଥିବାର ଅଭିଯୋଗ ମଧ୍ୟ ଇଡି ରଖିଥିଲା ଏବଂ ଇଡି ଅଭିଯୋଗକୁ ଖଣ୍ଡନ କରି ସୋରେନ ଗିରଫଦାରୀ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ମିଥ୍ୟା ମାମଲାରେ କରାଯାଇଛି ବୋଲି ହେମନ୍ତ ସୋରେନ ତାଙ୍କର ଓକିଲ ମଧ୍ୟ କହିଥିଲେ। ଉଭୟ ପକ୍ଷକୁ ଶୁଣିବା ପରେ ହାଇକୋର୍ଟ ସୋରେନଙ୍କୁ ବେଲ୍ ପ୍ରଦାନ କରିଛନ୍ତି, ତା ପୁଣି 5 ମାସ ପରେ ଏବଂ ହେମନ୍ତ ସୋରେନଙ୍କ ପାଇଁ ଇଏ ବଡ଼ ଆଶ୍ୱସ୍ତି କହିପାରିବା। ହେମନ୍ତ ସୋରେନଙ୍କୁ ଆଶ୍ୱସ୍ତି ମିଳିଛି ଏବଂ ଜେଲରୁ ବାହାରିବା ପରେ ଦଳୀୟ ନେତାଙ୍କ ଭିତରେ, କର୍ମୀଙ୍କ ଭିତରେ କୋଉଭଳି ଭାବରେ ଉତ୍ସାହ ରହିଛି, ଆପଣ ମଧ୍ୟ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। ଯେହେତୁ ଜେଏମ୍ଏମ୍ରେ ସେଲିବ୍ରେସନ କରାଯାଉଛି, 5 ମାସ ପରେ ଜେଲରୁ ବାହାରିଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ହେମନ୍ତ ସୋରେନଙ୍କୁ ହାଇକୋର୍ଟରୁ ଜାମିନ ମିଳିଛି। ଏହି ମାମଲା ଏମିତି ମାମଲା ଯେହେତୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଯେହେତୁ ଜାମିନ ପାଇଛନ୍ତି ଜମି ଦୁର୍ନୀତି ମାମଲାରେ, ଆଜି ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଗତ ଜାନୁଆରୀରେ ଅର୍ଥ ହେରଫେର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଥିଲା। ଏହା ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। ଇସ୍ତଫା ଦେବାର କିଛି ସମୟ ପରେ ଇଡି ହେମନ୍ତ ସୋରେନଙ୍କୁ ସେତେବେଳେ ଗିରଫ କରିଥିଲା 5 ମାସ ପୂର୍ବରୁ। ସୁପ୍ରିମକୋର୍ଟ ଏହି ମାମଲାରେ ପହଞ୍ଚିଥିବା ବେଳେ ଏବେ ହାଇକୋର୍ଟ ଦେଖିବା କି ତାଙ୍କୁ ଜାମିନ ଦେଇଛନ୍ତି। କୋର୍ଟରେ ଆଜି ମଧ୍ୟ ପ୍ରବଳ ଯୁକ୍ତିତର୍କ ଉଭୟ ହେମନ୍ତ ସୋରେନଙ୍କ ଓକିଲ, ସରକାରୀ ଓକିଲଙ୍କ ଭିତରେ ରହିଥିଲା ଏବଂ କୋର୍ଟରେ ଯୁକ୍ତି ବାଢ଼ିବା ସମୟରେ ସୋରେନ ରାଞ୍ଚିରେ ବେଆଇନ ଭାବରେ ଯେଉଁ 8.86 ଏକର ଯେଉଁ ଜମି ହଡ଼ପ କରିଥିବାର ଅଭିଯୋଗ କରିଥିଲା ଇଡି, ଇଡିର ଅଭିଯୋଗକୁ ଖଣ୍ଡନ କରି ସୋରେନଙ୍କ ଗିରଫଦାରୀକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ମିଥ୍ୟା ମାମଲାରେ କରାଯାଇଛି ବୋଲି ହେମନ୍ତଙ୍କ ଓକିଲ ମଧ୍ୟ ଯୁକ୍ତି ବାଢ଼ିଥିଲେ ଏବଂ କୋର୍ଟ ଆଜି ହାଇକୋର୍ଟ ଉଭୟ ପକ୍ଷ ଶୁଣିବା ପରେ ସୋରେନଙ୍କୁ 50,000 ଟଙ୍କା ଲେଖାଏଁ ଦୁଇଟି ମାମଲାରେ ଦାଖଲ କରିବା ପରେ ହାଇକୋର୍ଟ ସୋରେନଙ୍କୁ ବେଲ୍ ପ୍ରଦାନ କରିଛନ୍ତି। ଏବଂ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ସେତେବେଳେ ଶପଥ ନେଇଥିଲେ ଚମ୍ପଇ ସୋରେନ। ଗିରଫ ପୂର୍ବରୁ ହେମନ୍ତଙ୍କ ଦିଲ୍ଲୀ ସ୍ଥିତ ବାସଭବନରେ ରେଡ୍ କରି ଇଡି ସେଠୁ ବିପୁଳ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା, ପାଖାପାଖି 36 ଲକ୍ଷ ଟଙ୍କା, ଗୋଟେ ଦାମୀ ଗାଡ଼ି, ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ସେତେବେଳେ ଜବତ କରିଥିଲା। କାହିଁକିନା ପୂର୍ବରୁ 9 ଥର ଇଡି ପକ୍ଷରୁ ସମନ ଜାରି କରାଯାଇଥିଲା, ଇଡି କାର୍ଯ୍ୟାଳୟରେ ହାଜର ହୋଇନଥିଲେ ହେମନ୍ତ ସୋରେନ। ଦଶମ ଥର ଲାଗି ତାଙ୍କୁ ଯେତେବେଳେ ଜାନୁଆରୀ 29 କିମ୍ବା 30ରେ ହାଜର ହେବାକୁ ଇଡି ହେମନ୍ତଙ୍କୁ ସୁଯୋଗ ଦେଇଥିଲା, ତ ରାଜନୈତିକ ଆକ୍ରୋଶ ରଖି ତାଙ୍କୁ ସମନ କରାଯାଉଛି ବୋଲି ସେତେବେଳେ କହିଥିଲେ ଏବଂ ସେ ଇଡି କାର୍ଯ୍ୟାଳୟରେ ହାଜର ହୋଇନଥିଲେ। ଶେଷରେ ଜାନୁଆରୀ 31ରେ ସୋରେନଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍ ପହଞ୍ଚିଥିଲା। ରାଞ୍ଚି ସ୍ଥିତ ଘରେ ଇଡି ଟିମ୍ ପହଞ୍ଚି ମନି ଲଣ୍ଡରିଂ, ଜମି ଦୁର୍ନୀତି ମାମଲାରେ ତାଙ୍କୁ ପଚରାଉଚରା କରିଥିଲା ଏବଂ ତାଙ୍କୁ ଗିରଫ କରିଥିଲା।
मैं सबसे पहले हाईकोर्ट माननीय सबको धन्यवाद देना चाहूंगी और इतने दिनों के बाद, इतने महीनों के बाद ये दिन आया है।
ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ।